ସୋର୍ସରୁ କନଫର୍ମ ହେଇଛି ଯେ 8000 କମ୍ପ୍ୟୁଟର ଶିକ୍ଷକ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ହାଇସ୍କୁଲରେ ଯେଉଁ ଆମର ଅଛି 5T transformation school ଗୁଡ଼ାକ ଅଛି, ସେଥିରେ ସେମାନେ ନିଯୁକ୍ତି ହେବେ। ତ ବନ୍ଧୁମାନେ, ଯେଉଁ ଟିଚର, କମ୍ପ୍ୟୁଟର ଟିଚର ବାହାରିବ, ଏଇଟା ରେଗୁଲାର ବାହାରିବ ନା କଣ୍ଟ୍ରାଚୁଆଲ ବାହାରିବ? ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ସବୁ ଜେନେରାଲ ପିଲା ସମସ୍ତେ ପକେଇ ପାରିବେ ନା ସ୍ପେଶାଲ କମ୍ପ୍ୟୁଟରରେ ଯେଉଁମାନେ MCA କିମ୍ବା ଅନ୍ୟାନ୍ୟ ଓ ଲେଭେଲ କୋର୍ସ କରିଥିବେ, ସେମାନେ ପକେଇ ପାରିବେ? ଏହାକୁ ନେଇକି ଯେଉଁ ଆପଣମାନଙ୍କ ମଧ୍ୟରେ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇଟା ୟାର ଗ୍ରୁପଟା କ'ଣ ରହିବ? ଆପଣ ଗ୍ରୁପ ବି କି ଗ୍ରୁପ ସି, ଦରମା ସେଇ ଅନୁସାରେ ଆପଣଙ୍କୁ ମିଳିବ ନା। ତେଣୁ କ'ଣ ରହିବ, ତାର ଆମେ ଆଲୋଚନା କରିବା। ତ ବନ୍ଧୁମାନେ, ଡିଟେଲ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଫାଷ୍ଟ ବନ୍ଧୁମାନେ, ଆମେ ଜାଣିବା ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର 8000 କମ୍ପ୍ୟୁଟର ଟିଚର ବାହାରିବ ବୋଲି ବିଭିନ୍ନ ସୋର୍ସ କନଫର୍ମ କରିଛି ଏବଂ ବାହାରିବ। ଏଥିରେ ଫାଷ୍ଟ ଆମେ ଦେଖିବା, ରେଗୁଲାର ବାହାରିବ ନା କଣ୍ଟ୍ରାଚୁଆଲ ବାହାରିବ? ବନ୍ଧୁମାନେ, ଯାହା ବାହାରିବ ଏଣିକି, ଯେହେତୁ ଓଡ଼ିଶା ସରକାର କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି, ଏଣିକି ଯାହା ବି ରିକ୍ରୁଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାହାରିବ, ସବୁ ରେଗୁଲାର ପୋଷ୍ଟ ବାହାରିବ, କଣ୍ଟ୍ରାଚୁଆଲ କିଛି ହବନି। କଣ୍ଟ୍ରାଚୁଆଲ ଓଡ଼ିଶା ମାଟିରୁ ଉଚ୍ଛେଦ ହେଇଯାଇଛି। ତେଣୁ ଏଥିରୁ ନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କର ରେଗୁଲାର ପୋଷ୍ଟ ହିଁ ବାହାରିବ। ବାକି ରହିଲା ଆପଣଙ୍କର ସମସ୍ତେ ଏଥିରେ ପକେଇ ପାରିବେ ନା, ଜେନେରାଲ କ୍ରାଇଟେରିଆର କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ ବନ୍ଧୁମାନେ କ'ଣ ରହିବ? ଦେଖନ୍ତୁ, ଯଦି ଏଇଟା ଗ୍ରୁପ ସି ହେଇକି ବାହାରିବ, ଯେମିତି ଆପଣଙ୍କର ଜେନେରାଲ କ୍ଲରିକାଲ ଷ୍ଟାଫ ହିସାବରେ, ଯେହେତୁ computer related to clerical work ଯଦି ବାହାରିବ, ତାହେଲେ ନିଶ୍ଚିତ ଭାବରେ ଗ୍ରୁପ ସି ବାହାରିବ। ଗ୍ରୁପ ସି ହେଲେ ଆପଣ ଜାଣିଥିବେ, ଗ୍ରୁପ ସି ର କ୍ରାଇଟେରିଆ ସାଲାରୀ ଆପଣଙ୍କୁ ମିଳିବ। ଏବଂ ଏଥିପାଇଁ କ'ଣ କରିବ କ୍ୱାଲିଫିକେସନ ନା +3 ଜେନେରାଲ ରଖିବ, ବାକି PGDCA ଯୋଉ କିମ୍ବା ଅନ୍ୟାନ୍ୟ କୋର୍ସ, ରିକ୍ୱାୟାର୍ଡ କୋର୍ସ ଯେଉଁମାନେ କରିଥିବେ, ସେମାନେ ପାଇବେ। କିନ୍ତୁ ଯଦି ଏଟାକୁ ଟିଜିଟି ଆକାରରେ, ପୋଷ୍ଟ ଆକାରରେ ବାହାର କରିବ, ଯେମିତି ଟିଜିଟି ଅଛନ୍ତି ଆପଣ, ଟିଜିଟି ଆର୍ଟସ ହଉ, ଟିଜିଟି ସାଇନ୍ସ ହଉ, ସେଭଳି ଟିଜିଟି କମ୍ପ୍ୟୁଟର ଯଦି ଟିଚର ବାହାର କରିବ, ତାହେଲେ ଗ୍ରୁପ ବି ପୋଷ୍ଟ ବାହାର କରିବ। ଗ୍ରୁପ ବି ପୋଷ୍ଟ ହେଲେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଇଲିଜିବିଲିଟି କ୍ରାଇଟେରିଆ ରଖିବ। MCA ହଉ କିମ୍ବା ଓ ଲେଭେଲ ହଉ କିମ୍ବା ଅନ୍ୟାନ୍ୟ ଯୋଉ କମ୍ପ୍ୟୁଟର କୋର୍ସ ଗୁଡାକ ଅଛି, ଟେକ୍ନିକାଲ କୋର୍ସ ଅଛି, ସେ ଇଲିଜିବିଲିଟି ରଖିବ, ଯାହାଦ୍ୱାରା କି ଏଥିରେ କ'ଣ ନା ସବୁ ପିଲା ପକେଇ ପାରିବେ ନାହିଁ। କିନ୍ତୁ ଗ୍ରୁପ ସି ପୋଷ୍ଟ ଯଦି ବାହାରିବ, ସମସ୍ତେ ଜେନେରାଲ ବିଇଡି ପିଲା ମଧ୍ୟ ପକେଇ ପାରିବେ, କାରଣ ବିଇଡି ପିଲା ବି ମଧ୍ୟ ସମସ୍ତେ କମ୍ପ୍ୟୁଟର ଯୋଉ ରିକ୍ୱାରମେଣ୍ଟ, ଜେନେରାଲ ରିକ୍ୱାରମେଣ୍ଟ ଅଛି, ସେ କମ୍ପ୍ୟୁଟର କୋର୍ସ କରିଛନ୍ତି। ତେଣୁ ସେମାନେ ଜେନେରାଲ ବିଇଡି ପିଲା ପକେଇ ପାରିବେ। ବିଇଡି ପିଲା ଟିଚର ପୋଷ୍ଟରେ ପକେଇ ପାରିବେ ଏବଂ କମ୍ପ୍ୟୁଟର ଟିଚର ବାହାରିଲେ ମଧ୍ୟ ସେଥିରେ ପକେଇ ପାରିବେ। ଏହା ସହିତ ଯେଉଁମାନେ ସିମ୍ପଲ ଗ୍ରାଜୁଏଟ କରିଥିବେ ଏବଂ କମ୍ପ୍ୟୁଟର କୋର୍ସ ଗୋଟେ କରିଥିବେ, ସେମାନେ ମଧ୍ୟ ପକେଇ ପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଜେନେରାଲ କ୍ରାଇଟେରିଆ ରହିବ। ଯଦି ଗ୍ରୁପ ବି ରହିବ, ତ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରୁପ ବି ର ଯୋଉ ଲେଭେଲ ଅଛି, ସାଲାରୀ ପେ ସ୍କେଲ, ସେଇ ଅନୁସାରେ ପାଇବେ। ଗ୍ରୁପ ସି ଯଦି ବାହାରିବ, ତାହେଲେ ସେଇ ଅନୁସାରେ ପାଇବେ। କିନ୍ତୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଆଗାମୀ ଦିନେ ଯୋଉ ରିକ୍ରୁଟମେଣ୍ଟ ବାହାରିବ, ତ ରେଗୁଲାର ପୋଷ୍ଟ ବାହାରିବ, କଣ୍ଟ୍ରାଚୁଆଲ ବାହାରିବ ନାହିଁ। ଯଦି କିଛି କମେଣ୍ଟ ଥିବ, କମେଣ୍ଟ କରିବେ।